କେହି ତ କାହାର ନୁହନ୍ତି ରାଜନ, ଜୀବନ ସଂସାର ହାଟେ। ସର୍ବେ ନିଜ ନିଜ କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ। ପୁଣି ସାହିତ୍ୟରେ ଲେଖା ଅଛି ଆଜ୍ଞା, କେହି ରହିନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ପିଣ୍ଟୁ ନନ୍ଦଙ୍କର ଜୁଇ ଆଜି ଜଳି ଯାଉଛି ଆଉ ଜଳି ଜଳି ଏ ଦୁନିଆକୁ କହୁଛି, ଦେଖରେ ମଣିଷ, ସବୁ ଏଠି ମିଛ, ସତ ଏକା ସେଇ ଜଗନ୍ନାଥ। ମିଛ ଏଠି ଅଭିନୟ, ମିଛ ଏଠି ଜୀବନ, ମିଛରେ ମିଛରେ ଏଠି ସତ ଏକା ମରଣ। ପିଣ୍ଟୁ ନନ୍ଦର ସବୁ ଅଭିନୟ ଏବେ ସରିଯାଇଛି। ସବୁଦିନ ପାଇଁ ତା ମୁହଁରୁ ମେକଅପ୍ର ପାଉଡର ମଧ୍ୟ ଲିଭି ଯାଇଛି। ଆଉ ସେ ଭଳିକି ଭଳି ରୂପ ହେବନି କି ରଙ୍ଗ ବେରଙ୍ଗର ଡ୍ରେସ୍ ମଧ୍ୟ ପିନ୍ଧିବନି। ତା ପାଟିରୁ ଆଉ ଡାଇଲଗ୍ ଶୁଭିବନି କି ତା ଅଭିନୟ ଆଉ ଦେଖିବାକୁ ମିଳିବନି। ସଂସାରର ଷ୍ଟେଜ୍ ଉପରେ ଦୁନିଆର ଫିଲ୍ମରୁ ତା ରୋଲ୍ ସରିଯାଇଛି ଆଜ୍ଞା। ଗୋଟିଏ ଫିଲ୍ମ ସରିଗଲେ ସିନା ଆଉ ଗୋଟିଏ ଫିଲ୍ମ ମିଳିଯାଏ, ହେଲେ ଏ ଜୀବନ ଥରେ ସରିଗଲେ ନା ଆଉ ଗୋଟେ ଜୀବନ ମିଳେ ନାହିଁ। ଥରେ ମେକଅପ୍ ଛାଡ଼ିଗଲେ ଆଉ ଥରେ ମେକଅପ୍ ନେଇ ହୁଏ, କିନ୍ତୁ ଥରେ ଦେହଟା ଜଳିଗଲେ ନା ସବୁଦିନ ପାଇଁ ଅଫେରା ରହିଯାଏ। ଫିଲ୍ମର ଚରିତ୍ର ସିନା ମେଞ୍ଚାଏ ମେଞ୍ଚାଏ, କିନ୍ତୁ ସତ ଜୀବନର ଚରିତ୍ର କେବଳ ଗୋଟିଏ। ଗୋଟିଏ ଫିଲ୍ମର ହିରୋ ଆଉ ଗୋଟିଏ ଫିଲ୍ମରେ ଭିଲିଆନ ହେଇପାରେ, ହେଲେ ସତ ଜୀବନରେ ଯିଏ ଥରେ ଖରାପ ହେଲା ଆଉ କେବେ ବି ସେ ଭଲ ହୋଇପାରେ ନା। ତେଣୁ ହେ ମଣିଷମାନେ, ଜୀବନ ଚଳଚ୍ଚିତ୍ରରେ ରୋଲ୍ କଲାବେଳେ ଟିକେ ଦେଖି ଚାହିଁ ଅଭିନୟ କର, ଯେମିତି ତମ ଅଭିନୟକୁ ସମସ୍ତେ ଭଲ ପାଇବେ ଆଉ ପର ସିନ୍ରେ ତମକୁ ଖୋଜିବେ। କର୍ମ ଏମିତି କର ଯେମିତି ସମସ୍ତେ ତମକୁ ଝୁରିବେ। ସେଥିପାଇଁ ତ କଥାରେ ଅଛି ଆଜ୍ଞା, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ବଞ୍ଚିଥିବା ବେଳେ ସିନା ଧନ ମଣିଷକୁ ସାହାଯ୍ୟ କରେ, କିନ୍ତୁ ମରିଗଲେ ଯିଏ ସାହାଯ୍ୟ କରେ ସେ ହେଉଛି ଧର୍ମ। ତେଣୁ ହେ ମଣିଷମାନେ, ଧନ ପଛରେ ନ ଗୋଡ଼େଇ ଧର୍ମ ଅର୍ଜନ କର। ସେଇ ଧର୍ମ ତୁମକୁ 100 ଜନ୍ମ ଯାଏଁ ସାହାଯ୍ୟ କରୁଥିବ। ଆଶା କରୁଛି ଏ କଥାଟି ଆପଣଙ୍କୁ ଭଲ ଲାଗିଥିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।